ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ବ୍ୟବହାର କରୁଥିବା ସୋରିଷ ଡବାରେ ଏଇ ଜିନିଷଟିକୁ ଲୁଚେଇକି ରଖିଲେ ଆପଣଙ୍କର ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଥାଏ। ଯେଉଁ ଦୋକାନଦାର ଭାଇମାନେ କୌଣସି ଜାଗାରେ ଦୋକାନ କରିଛନ୍ତି, ସକାଳୁ ଦୋକାନ ଖୋଲିବାକୁ ବେଳକୁ ବହୁତ ମନ ଖୁସିରେ ଯାଇଥାନ୍ତି, ମାତ୍ର ରାତିକୁ ଫେରିଲା ବେଳକୁ ତାଙ୍କର ମନ ଦୁଃଖ ହୋଇଥାଏ, କାରଣ ସେଇଭଳି କାରବାର ସେମାନଙ୍କ ଦୋକାନରେ ହେଇନଥାଏ। ଯଦି ସେମାନେ ଏହାକୁ ପ୍ରୟୋଗ କରିବେ, ସେମାନଙ୍କର ଦୋକାନରେ ବିକ୍ରିର ପରିମାଣ ବଢ଼ିବ। ଯେଉଁ ଚାକିରିଆ ଭାଇମାନେ ସ୍ୱଳ୍ପ ବେତନ ପାଉଛନ୍ତି, ସେମାନେ ଯଦି ଏହାକୁ ପ୍ରୟୋଗ କରିବେ, ସେମାନଙ୍କର ଚାକିରିରେ ପଦୋନ୍ନତି ଘଟିକରି ଧନର ପରିମାଣ ବଢ଼ିବ। ଯେଉଁ ଉଚ୍ଚ ବେତନଭୋଗୀ ଚାକିରିଆ ଭାଇମାନେ ଟଙ୍କା ତ ଜୋରରେ ରୋଜଗାର କରୁଛନ୍ତି, ମାତ୍ର ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବା ଫଳରେ ତାଙ୍କର ପଇସା ସବୁ କେଉଁ ବାଟେ ଆସି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଯେତିକି ଉନ୍ନତି କରିବା କଥା ସେ ସମସ୍ତ ଧନକୁ ନେଇକରି ଯେତେବେଳେ ତାକୁ ସେମାନେ କରିପାରିନଥାନ୍ତି, ସେମାନେ ଦୁଃଖରେ କାଳାତିପାତ କରିଥାନ୍ତି। ସେମାନେ ଯଦି ଏହାକୁ ପ୍ରୟୋଗ କରିବେ, ସେମାନଙ୍କର ଧନ ସଞ୍ଚୟ ହୋଇପାରିବ। ଯେତିକି ସେମାନଙ୍କର ସୁଖ ସମୃଦ୍ଧି ରହିବା କଥା, ତା ନିଶ୍ଚିତ ଭାବରେ ଆସିବ। ଏତଦ୍ ବ୍ୟତୀତ ଯେଉଁମାନେ ପ୍ରେମଜନିତ କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ନୂତନ ପ୍ରେମ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନି କିମ୍ବା ପୁରାତନ ପ୍ରେମ ସମ୍ପର୍କ ଭିତରେ ବାରମ୍ବାର ତୁ ତୁ ମେ ମେ କଳିକଜିଆ ଲାଗିକରି ସେମାନଙ୍କର ସମ୍ପର୍କରେ ବାରମ୍ବାର ଫାଟ ସୃଷ୍ଟି ହେଉଛି, କିମ୍ବା ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସେଭଳି ଭଲ ମଧୁର ଦାମ୍ପତ୍ୟ ଜୀବନ ନାହିଁ, ସେମାନେ ଯଦି ଏହାକୁ ପ୍ରୟୋଗ କରିବେ, ସେମାନଙ୍କର ପ୍ରେମମୟ ଜୀବନଟି ଅତ୍ୟନ୍ତ ସୁରୁଖୁରୁରେ ଚାଲିବ। ଆଉ ଯେଉଁମାନଙ୍କର ବିବାହ ବୟସ ହେଇଥିଲେ ମଧ୍ୟ ମନଲାଖି ସ୍ଥାନରେ ବିବାହ ହେଇପାରୁନାହିଁ, ବିବାହ ସ୍ଥିର ହେଲା ବେଳକୁ ବାରମ୍ବାର ଭାଙ୍ଗି ଯାଉଛି, କିମ୍ବା ଆପଣ ଯାହାଙ୍କ ସହ ବିବାହରେ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଘରେ ରାଜି ହେଉନାହାନ୍ତି, ତାଙ୍କ ଘରେ ରାଜି ହେଉନାହାନ୍ତି, ତେବେ ଆପଣମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ତତ୍କାଳ ସମସ୍ତଙ୍କର ମାନସିକ ପରିବର୍ତ୍ତନ ଘଟିବ। ସେମାନେ ହଁ ହିଁ କହିବେ। ଅର୍ଥାତ୍ ଆପଣଙ୍କର ଯାହାକୁ ଚାହୁଁଛନ୍ତି ବୈବାହିକ ସମ୍ପର୍କରେ ଆବଦ୍ଧ ହେବା ପାଇଁ, ସେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଏତଦ୍ ବ୍ୟତୀତ ଯଦି ଗୃହରେ ଆପଣଙ୍କର କ୍ଲେଶ ଲାଗିକି ରହୁଥାଏ, ଗୃହରେ ବାରମ୍ବାର ଅଶାନ୍ତି କଳହ ଲାଗିକି ରହୁଥାଏ, ତେବେ ଆପଣମାନେ ଏହାକୁ ପ୍ରୟୋଗ କଲେ ଆପଣଙ୍କ ଗୃହରେ ଶାନ୍ତି ବିରାଜମାନ କରେ। ଯଦି ସେଭଳି ଗୃହ ଭିତରେ କୌଣସି ଦୀର୍ଘ ଦିନ ଧରି ଅସୁସ୍ଥ ଥାଆନ୍ତି, ରୋଗ ଯନ୍ତ୍ରଣାରେ କଷ୍ଟ ପାଉଥାନ୍ତି, ତେବେ ଏହାକୁ ସେ ପ୍ରୟୋଗ କଲେ ତାଙ୍କର ରୋଗ ଅଚିରେ ଦୂରୀଭୂତ ହେବ। ଆପଣଙ୍କର ଏଇ ସୋରିଷ ଡବାର ଗୁପ୍ତ କ୍ରିୟାଟି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବ। ଅତଏବ ଏହାକୁ ସବୁ ଆପଣମାନେ କିଭଳି ସହଜରେ ପ୍ରୟୋଗ କରିପାରିବେ ବିନା ମନ୍ତ୍ରରେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ଆପଣ ପ୍ରଥମ ଥର କରିକି ଆସିଛନ୍ତି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ ଏ ସମସ୍ତ ଉପକାର କିଭଳି ଏଇ ସୋରିଷ ଡବା ମାଧ୍ୟମରେ ପାଇପାରିବା। ତେବେ ସୋରିଷ ଡବାରେ ଯେଉଁ ଜିନିଷଟିକୁ ଆପଣ ରଖିଲେ ଆପଣଙ୍କର ସମସ୍ତ ଧନବୃଦ୍ଧି ଘଟିବ, ତାକୁ ତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମାତ୍ର ସୋରିଷର ଆଉ ଯେଉଁ ତୁଟୁକା ପ୍ରୟୋଗ ସବୁ, ତାକୁ ଟିକେ ଏଠି ଶୁଣିନେଲେ ଆପଣଙ୍କର ନିଶ୍ଚିତ ଉନ୍ନତି ଘଟିବ। ଯେଉଁମାନଙ୍କର ଦୋକାନରେ ଭଲ କାରବାର ହେଉନାହିଁ, ଗ୍ରାହକ ସେଭଳି ପରିମାଣରେ ଆସୁନାହାନ୍ତି କିମ୍ବା ଗ୍ରାହକ ଆସିଲା ଫଳରେ ମଧ୍ୟ ସେଭଳି ଲାଭ ହୋଇପାରୁନାହିଁ, ଆପଣ ଗୋଟେ କାମ କରିବେ। ଗୁରୁବାରର ପୂର୍ବ ଦିନ ଅର୍ଥାତ୍ ବୁଧବାର ରାତିରେ ଆପଣ 3 ଚାମଚ ସୋରିଷ ଏବଂ 3 ଖଣ୍ଡ ହଳଦୀ ଟିକେ କୌଣସି ପାତ୍ରରେ ବତୁରେଇ ନିଅନ୍ତୁ। ସେ ଆପଣଙ୍କର କାଚ ପାତ୍ର ହେଇଥିଲେ ଭଲ ହେବ। ତାପରଦିନ ସକାଳ ଗୁରୁବାର ସେ 3 ଖଣ୍ଡ ହଳଦୀ ଏବଂ 3 ଖଣ୍ଡ ସୋରିଷ ଯେଉଁ ବତୁରା ହେଇକି ଅଛି, ତାକୁ ଆପଣ ଭଲ ଭାବେ ପେଶି ନିଅନ୍ତୁ। ପେଶି ନେଇଗଲା ପରେ ଆପଣ ତାକୁ ନାଇର ଚତୁଃପାର୍ଶ୍ୱ ଲଗେଇ ଦିଅନ୍ତୁ ଏବଂ ତାକୁ ତିଳକ କରିକିରି ପିନ୍ଧନ୍ତୁ। ଏତିକି ଆପଣ କରନ୍ତୁ ଏବଂ ଗୋଟିଏ ହଳଦିଆ କପଡ଼ାରେ କିଛି ହଳଦିଆ ରଙ୍ଗର ସୋରିଷ ତାକୁ ବାନ୍ଧି ଆପଣଙ୍କର ଦୋକାନର ଉତ୍ତର ପଶ୍ଚିମ କୋଣରେ ସେ ପୁଟୁଳାଟିକୁ ରଖନ୍ତୁ ଏବଂ ଆଉ ଗୋଟିଏ ପୁଟୁଳାକୁ ଏଇଭଳି ଭାବରେ କରିକିରି ଦୋକାନର ମୁଖ୍ୟ ଦରଜାର ଭିତର ପଟରେ ଆପଣ ଟଙ୍ଗେଇ ଦିଅନ୍ତୁ। ଆପଣମାନେ ଯେଉଁ ନାଇର ଚାରିକଡ଼ରେ ଏଇ ମିଶ୍ରଣଟିକୁ ଲଗେଇଲେ ଏବଂ ତିଳକ କରିକି ପିନ୍ଧିଲେ, ତା ଦେହରୁ ଗୋଟେ ବୁନ୍ଦା ନେଇକି ମଧ୍ୟ ଆପଣଙ୍କର କ୍ୟାସ୍ ବକ୍ସ ଉପରେ ମଧ୍ୟ ଲଗେଇ ଦିଅନ୍ତୁ। ଏ ସମସ୍ତ ପ୍ରଯତ୍ନ ଫଳରେ ଆପଣଙ୍କ ଦୋକାନରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ, ଆପଣଙ୍କର କାରବାର ବୃଦ୍ଧି ପାଇବ। ତେବେ ଆପଣ ଏହାକୁ ଦୋକାନରେ ସେଇ ପର୍ଯ୍ୟନ୍ତ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ବେପାରରେ ବୃଦ୍ଧି ନ ଘଟିଛି। ଏହାକୁ ସେଭଳି ନିରବିଚ୍ଛିନ୍ନ ରଖନ୍ତୁ, ଯେବେ ଆପଣ ଲକ୍ଷ୍ୟ କରିବେ ନାହିଁ ଆପଣଙ୍କ ଦୋକାନରେ କାରବାରର ପରିମାଣ କମିଗଲାଣି, ସେତିବେଳେ ଏଇ ପୁଡ଼ିଆଟିକୁ ନେଇକରି କୌଣସି ଗଛ ମୂଳେ ପୋତି ଦେଇ ଏବଂ ତାପରେ ପୁନରାୟ ଏହି କ୍ରିୟାକୁ ଦୋହରେଇବେ। ଆପଣମାନେ ଏହାକୁ କରନ୍ତୁ ବିଶ୍ୱାସ ସହ, ଦେଖିବେ ଆପଣଙ୍କ ଦୋକାନରେ ନିଶ୍ଚିତ ଉନ୍ନତି ଘଟିବ। ଆଉ ଯେଉଁ ସ୍ୱଳ୍ପ ବେତନଭୋଗୀ ଭାଇମାନେ ମନ ଦୁଃଖରେ ଅଛନ୍ତି, ସେମାନଙ୍କର ପଦୋନ୍ନତି ଘଟୁନି କି ସେମାନଙ୍କର ଜୀବନରେ ଉନ୍ନତି ଆସିପାରୁନି ଯେହେତୁ ଧନର ଅଭାବ, ସେମାନେ ମଧ୍ୟ ଏଇଭଳି ବୁଧବାର ରାତିରେ 3 ଚାମଚ ସୋରିଷ ଏବଂ 3 ଖଣ୍ଡ ହଳଦୀକୁ ପାଣିରେ ବତୁରେଇକରି ଏବଂ ତାକୁ ଗୁରୁବାର ଦିନ ସକାଳୁ ଭଲ ଭାବେ ବାଟିକିରି ନିଜର ନାଭି ଚାରିପଟେ ଲଗାନ୍ତୁ, ମଥାରେ ତିଳକ କରନ୍ତୁ। ଦେଖିବେ, ଆପଣ ଏହାକୁ 5ଟି ଗୁରୁବାର ପାଳନ କରନ୍ତୁ, ଆପଣଙ୍କର ପଦୋନ୍ନତି ନିଶ୍ଚିତ ଘଟିବ। ଆପଣଙ୍କର ଜୀବନରେ ଯେଉଁ ଧନର ଅଭାବ ଅଛି ତା ଦୂରୀଭୂତ ହୋଇପାରିବ। ଆଉ ଯେଉଁ ଉଚ୍ଚ ବେତନଭୋଗୀ ଚାକିରିଆ ଭାଇମାନେ ଅଛନ୍ତି, ଯେଉଁମାନଙ୍କର କି ପଇସା ତ ଆସୁଛି ଜୋରରେ, ମାତ୍ର କେଉଁ ବାଟେ ଆସିକି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଏଇ 5ଟି ଗୁରୁବାର ଏଇ ପନ୍ଥା ଅବଲମ୍ବନ କରନ୍ତୁ। ଦେଖିବେ ସେମାନଙ୍କର ଗୃହରେ ଆଉ ଅନାବଶ୍ୟକ ଖର୍ଚ୍ଚ ହେବ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଧନର ସଞ୍ଚୟ ଘଟିପାରିବ ଏବଂ ଆପଣ ନିଜର କର୍ମକ୍ଷେତ୍ରରେ ପ୍ରଶଂସା ଭାଜନ ହୋଇପାରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବୈବାହିକ ଜୀବନରେ ଅଶାନ୍ତି ଆସୁଛି, ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଭଲ ସମ୍ପର୍କ ରହୁନାହିଁ, ପ୍ରେମ ସମ୍ପର୍କରେ ଫାଟ ଆସୁଛି କିମ୍ବା ନୂତନ ପ୍ରେମ ସମ୍ପର୍କଟିଏ ଗଠନ ହୋଇପାରୁନାହିଁ, ଆପଣ ସେ କ୍ଷେତ୍ରରେ କ'ଣ କରିବେ ନାଇଁ, ପୂର୍ବବତ 5ଟି ଗୁରୁବାର ଆପଣ ଏଇଭଳି ସୋରିଷ ଏବଂ ହଳଦୀକୁ ପାଣିରେ ବତୁରେଇକି ବୁଧବାର ରାତିରେ, ଗୁରୁବାର ତାକୁ ସକାଳୁ ବାଟିକିରି ନାଇ ଚାରିପଟେ ଲଗେଇବେ ଏବଂ ମଥାରେ ତିଳକ କରିବେ। ଯେଉଁମାନଙ୍କର ବିବାହ ପ୍ରସ୍ତାବ ତାଙ୍କର ପରିବାର ଦ୍ୱାରା ହେଉ କିମ୍ବା ଅନ୍ୟ ପକ୍ଷର ପରିବାର ଦ୍ୱାରା ହେଉ ବାରମ୍ବାର ନାକଚ ହେଇଯାଉଛି, ସେମାନେ ନାପସନ୍ଦ କରୁଛନ୍ତି ଆପଣଙ୍କ ସହ ତାଙ୍କର ବିବାହ କରିବାକୁ, ସେଇଠି ଆପଣ ଗୋଟେ କାମ କରିବେ। ଏଇ ଯେଉଁ ମିଶ୍ରଣଟି ଆପଣ ନାଇ ଚାରିପଟେ ଲଗାଉଛନ୍ତି ଏବଂ ମଥାରେ ତିଳକ କରୁଛନ୍ତି, ସେଇ ମିଶ୍ରଣଟିକୁ ନେଇକରି ଆପଣ ଆପଣଙ୍କର ଘରେ ଯଦି ବିବାହ ପ୍ରସ୍ତାବରେ ରାଜି ହେଉନାହାନ୍ତି, ତେବେ ଆପଣଙ୍କର ଘରର ମୁଖ୍ୟ ଯିଏ ତାଙ୍କ ମଥାରେ ଲଗାନ୍ତୁ କିମ୍ବା ସେ ଯଦି ମଥାରେ ଲଗାଇବାକୁ ରାଜି ନାହାନ୍ତି, ତେବେ ତାଙ୍କର ଫଟୋରେ ମଧ୍ୟ ଆପଣ ଲଗାନ୍ତୁ। କିମ୍ବା ଯଦି ଗୃହରେ ଆପଣଙ୍କର ସମସ୍ତ ରାଜି ହେଉଛନ୍ତି, ତେବେ ସମସ୍ତଙ୍କ ଫଟୋ ଉପରେ ଆପଣ ଏଇ ମିଶ୍ରଣଟିକୁ ଲଗାଇ ଦିଅନ୍ତୁ। ଏହାକୁ 5 ଗୁରୁବାର ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଘରେ ସମସ୍ତେ ଅକସ୍ମାତ ଯାଦୁ ଶକ୍ତି ଭଳିଆ ରାଜି ହେଇଯିବେ। ଆଉ ଯଦି ଅପରପକ୍ଷର ପରିବାରରେ ଆପଣଙ୍କର ବିବାହ ସମ୍ପର୍କ ସ୍ଥାପିତ ହେଉ ବୋଲି ନ ଚାହୁଁଥାନ୍ତି, ତେବେ ଏହି ପ୍ରକ୍ରିୟାରେ ମଧ୍ୟ ସେମାନଙ୍କର ଗୃହର ମୁଖିଆଙ୍କର ଫଟୋର ମସ୍ତକରେ ଆପଣ ଏହାକୁ ଲଗାଇ ପାରିବେ କିମ୍ବା ତାଙ୍କର ପରିବାରର ସମସ୍ତ ଯଦି ଫଟୋ ଆପଣଙ୍କ ପାଖରେ ଥାଏ, ତାଙ୍କ ମଥାରେ ମଧ୍ୟ ଏହାକୁ ଲଗେଇକରି ନିଶ୍ଚିତ ଭାବରେ ଏ ବିବାହ ପ୍ରସ୍ତାବକୁ ଯେଉଁଟା ଆପଣଙ୍କ ବାରମ୍ବାର ନାକଚ ହେଉଛି, ରାଜି ହେଉନାହାନ୍ତି, ତେବେ ତାକୁ ରାଜି କରାଇ ପାରିବେ ସେମାନଙ୍କୁ। ଏତଦ୍ ବ୍ୟତୀତ ଯେଉଁମାନେ ପ୍ରେମଜନିତ ସମ୍ପର୍କ ଗଠନ କରିବାରେ ବାରମ୍ବାର ବିଫଳ ହେଉଛନ୍ତି, ସେ ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ଯେଉଁମାନେ ପ୍ରେମ ସମ୍ପର୍କ ପାଇଁ ରାଜି ହେଉନାହାନ୍ତି, ଆପଣମାନେ ସେଇମାନଙ୍କର ଫଟୋର ମଥାରେ ଏଇ ପ୍ରକ୍ରିୟାରେ ଯେଭଳି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ଏଇ ମିଶ୍ରଣକୁ ସେମାନଙ୍କର ଫଟୋ ଉପରେ ଲଗାନ୍ତୁ। ଏଇଭଳି 5ଟି ଗୁରୁବାର କଲା ପରେ ଦେଖିବେ ସେ ଆପଣଙ୍କର କଥାରେ ଆଉ ଅମଙ୍ଗ ହେବେ ନାହିଁ, ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବେ। ଏବଂ ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଦାମ୍ପତ୍ୟ ସୁଖ ଆସିପାରୁନାହିଁ, ସବୁବେଳେ କଳିକଜିଆ ଲାଗି ରହୁଛି, ସେମାନେ ମଧ୍ୟ ଏହି ପନ୍ଥା ଅବଲମ୍ବନ କରନ୍ତୁ 5ଟି ଗୁରୁବାର। ଦେଖିବେ ସେମାନଙ୍କର ଦାମ୍ପତ୍ୟର ଜୀବନ ଏତେ ସୁରୁଖୁରୁରେ ଚାଲିବ, ଯାହାକି ପୂର୍ବରୁ ହେଇନଥିଲା। ଅତ୍ୟନ୍ତ ମଧୁର ସମ୍ପର୍କ ସୃଷ୍ଟି ହୋଇପାରିବ। ଆଉ ଯେଉଁ ସ୍ୱାମୀମାନେ ପରକୀୟା ସମ୍ପର୍କରେ ଅଛନ୍ତି, କାହା ସହ ବାହାର ସମ୍ପର୍କରେ ସମ୍ପର୍କିତ ହୋଇକରି ନିଜ ଘରେ ଆପଣଙ୍କୁ ହତାଦର କରୁଛନ୍ତି, କିମ୍ବା କେଉଁ ସ୍ତ୍ରୀ ଯଦି ବାହାରେ ପରକ୍ରିୟା ସମ୍ପର୍କରେ ରହିକରି ଆପଣଙ୍କର ଜୀବନକୁ ନଷ୍ଟ କରୁଛି, ତେବେ ମଧ୍ୟ ଆପଣ ଏହି ମିଶ୍ରଣକୁ ସମ୍ପୃକ୍ତ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ମଥାରେ ଲଗାନ୍ତୁ। ଯଦି ସେମାନେ ରାଜି ହେଉନାହାନ୍ତି, ତେବେ ତାଙ୍କର ଫଟୋ ଉପରେ ଲଗାନ୍ତୁ। ଦେଖିବେ ସିଏ ସେ ସମ୍ପର୍କ ତାଙ୍କ ସହିତ ଭାଙ୍ଗିଯିବ ଏବଂ ଆପଣଙ୍କର ନିଜର ସଂସାର ହସି ଉଠିବ। ଏତଦ୍ ବ୍ୟତୀତ ଯେଉଁମାନେ ତାମସିକ ଦ୍ରବ୍ୟ ସବୁବେଳେ ସେବନ କରନ୍ତି, ଘରକୁ ମାତାଲ ଅବସ୍ଥାରେ ଫେରନ୍ତି ଏବଂ ଆର୍ଥିକ କ୍ଷୟକ୍ଷତି କରିଥାନ୍ତି ପରିବାରର ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିଥାନ୍ତି, ଆପଣ ସେଇ କ୍ଷେତ୍ରରେ ଏଇ ମିଶ୍ରଣକୁ ତାଙ୍କର ମଥାରେ ଲଗାନ୍ତୁ କିମ୍ବା ତାଙ୍କ ଫଟୋରେ ଲଗାନ୍ତୁ। 5ଟି ଗୁରୁବାରକୁ ବିଶ୍ୱାସ ସହ କରନ୍ତୁ, ଦେଖିବେ ସେ ତାମସିକ ପଦାର୍ଥ ସେବନ କରିବେ ନାହିଁ, ଆପଣଙ୍କର ସଂସାର ପୁନରାୟ ହସି ଉଠିବ। ଏବେ ଆସନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ଉପରକୁ। ଆମେ ସୋରିଷ ଡବାରେ କେଉଁ ଜିନିଷକୁ ଲୁଚେଇକି ରଖିଲେ ଆମର ସମସ୍ତ ଦିଗରୁ ଉନ୍ନତି ହେବ, ଧନଧାନ୍ୟରେ ଘର ପୁରି ଉଠିବ, ଆମର ଯେଉଁ ଆର୍ଥିକ ସମସ୍ୟା, ଟଙ୍କା ପଇସାର ଯେଉଁ ଘୋର ଅଭାବ, ତାହା କିଭଳି ଦୂରୀଭୂତ ହୋଇପାରିବ ଏବଂ ଗୃହରେ ଶାନ୍ତି ବିରାଜମାନ କରିବ। ଆପଣଙ୍କୁ ଏଥିପାଇଁ କ'ଣ କରିବେ ନା, ଯେକୌଣସି ଗୁରୁବାର ଗୋଟିଏ କାଚ ଡବା ଆଣନ୍ତୁ, ଯେଉଁ କାଚ ଡବାର କି ଉପର ଖୋଳ ହଳଦିଆ ରଙ୍ଗର ହେଇଥିବ, ଅର୍ଥାତ୍ ଯେଉଁ କାଚ ଡବାର ଘୋଡ଼ଣୀଟି ହଳଦିଆ ରଙ୍ଗର ହେଇଥିବ, ଆପଣ ସେଇ କାଚ ଡବାରେ ଆପଣ ହଳଦିଆ ରଙ୍ଗର ସୋରିଷକୁ ତାର ମୁହଁ ପର୍ଯ୍ୟନ୍ତ ଭରି ନିଅନ୍ତୁ। ହଳଦିଆ ରଙ୍ଗର ସୋରିଷ ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇବେ, ତେଜରାତି ଦୋକାନରେ ମଧ୍ୟ ପାଇବେ। ଏ ହଳଦିଆ ରଙ୍ଗର ସୋରିଷକୁ ସଂଗ୍ରହ କରିବାର କୌଣସି ଅସୁବିଧା ନାହିଁ। 3 ଖଣ୍ଡ ହଳଦୀ ଆପଣ ସେଇ ସୋରିଷ ଡବା ଭିତରେ ରଖିଦେବେ। ଆପଣ ସମଗ୍ର କାଚ ଜାରଟିକୁ ହଳଦିଆ କପଡ଼ାରେ ଆବୃତ କରିନେବେ ଏବଂ ଗୋଟେ ଲାଲ ସୂତା ସାହାଯ୍ୟରେ ତାକୁ ବାନ୍ଧି ନେବେ। ଏତିକ କରିସାରିଲା ପରେ ଆପଣଙ୍କର ଗୃହର ଉତ୍ତର ପଶ୍ଚିମ କୋଣରେ ତାକୁ ଲୁଚେଇ ଦେଇକରି ରଖିଦେବେ, ଯେଭଳି କି କାହାର ଦୃଷ୍ଟି ସେଠି ଆଉ ନ ପଡ଼ିବ। ଏଇଭଳି ଆପଣମାନେ 5ଟି ଗୁରୁବାର ସେଇ ଉତ୍ତର ପଶ୍ଚିମ କୋଣରେ ଘରର ରଖନ୍ତୁ। ଦେଖିବେ, ଆପଣଙ୍କର ଘରକୁ ବିଭିନ୍ନ ସୂତ୍ରରୁ ପଇସା ଆସିବାକୁ ଲାଗିବ। ଆପଣଙ୍କର ଘରେ ଆର୍ଥିକ ସଞ୍ଚୟ ଘଟିପାରିବ। ଆପଣଙ୍କର ଘରରେ ଯେଉଁ ନେଗେଟିଭ୍ ଏନର୍ଜି, ସେ ନେଗେଟିଭ୍ ଏନର୍ଜିକୁ ଇଏ ଶୋଷିତ କରି ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଭରିବ, ଯାହାଦ୍ୱାରା କି ଆପଣଙ୍କର ଗୃହର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିବ, ଆପଣଙ୍କର ଗୃହର ପ୍ରତିପତ୍ତି ବଢ଼ିବ। ଯେହେତୁ ଗୃହରେ ଆପଣ ଏହାକୁ ଉତ୍ତର ପଶ୍ଚିମ କୋଣରେ ରଖୁଛନ୍ତି, ଆପଣଙ୍କର ଗୃହରେ ସେଭଳି କେହି ବିଶେଷ ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ଥିଲେ ସେମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବାକୁ ଲାଗିବ। ମୁଁ ଆଶା ରଖେ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଆପଣମାନେ ଏଇଭଳି ସମସ୍ତେ ସମସ୍ୟା ଭିତରେ ଅଛନ୍ତି, ଆପଣ ଏଇ ସୋରିଷ ଡବାର ଏଇ କ୍ଷୁଦ୍ର ପ୍ରୟାସଟିକୁ କରନ୍ତୁ, ବିଶ୍ୱାସରେ କରନ୍ତୁ ଏବଂ ଭକ୍ତିରେ କରନ୍ତୁ। ନିଶ୍ଚିତ ଆପଣଙ୍କର ଏ ଦିଗରେ ସଫଳତା ପାଇବେ। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି କେତେବେଳେ ଏହାକୁ ଦେଖିକରି ତାଙ୍କର ଜୀବନରେ ଉନ୍ନତି କରିପାରିବ ଏବଂ ଆପଣ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।